ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ମାମା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍। ବସିଗଲାଣି ଆଉ ତାଙ୍କର ତ ଖାଇବା ଛଡ଼ା ଆଉ କିଛି ନାହିଁ, କ'ଣ କହିବି। ଆରମ୍ଭ ହେଇଗଲା ନା?
ହଁ।
କ'ଣ କରୁଛୁ?
ପଖାଳ ଖାଉଛି।
ମାନେ ଖାଲି ଚାହିଁଛ ମୁଁ କେମିତି ଖାଇସାରିଲା ପରେ ତମର ଖାଇବାଟା ଆରମ୍ଭ ହେଇଯିବ ନା କ'ଣ?
ଆଉ।
ଆଉ ଏଠି ଆମ ଶୁଭମ ବି ବସିଛନ୍ତି। ବାପା, କ'ଣ ଖାଉଛ? ଅଙ୍ଗୁର କୋଳି ଖାଉଛ? ସାଲୁ କାହିଁକି ଲୋ ବାପା? ଶୋଇଛି। ଜେଜେମା, ମତେ ଗୋଟେ ଖୋଇଦିଅ ନା, ମତେ ଗୋଟେ ଖୋଇଦିଅ। ଆଉ ଏଠି ମାମା ତାଙ୍କର ବସିଗଲାଣି, ପଖାଳ ବସିଗଲାଣି, 10ଟା 20 ହେଇଗଲାଣି। ଆଉ କ'ଣ କ'ଣ କରୁଛ ଆଜି?
ଶାଗ ହେଇଛି। କୁନ୍ଦୁରି, ଭେଣ୍ଡି, ଆଳୁ ଭଜା ହେଇଛି। ବାଇଗଣ ଆଳୁ ଚଟଣି ହେଇଛି।
ଆଉ?
ଆଉ ପିଆଜ, କାକୁଡ଼ି, ଲଙ୍କା।
ବେ ମତେ ତ ଦେଲନି ବି ଚଟୁଣି, ବାଇଗଣ ଆଳୁ ଚଟୁଣି ମତେ ତ ଦେଲନି, ଲୁଚେଇକି ରଖିଦେଲ ଆଁ? ହୁଁ। ଏ ଭଗବାନ!
ତମେ ସେତେବେଳେ ହେଇନଥିଲା।
ଏ ଭଗବାନ, ଖାଇବା କଥା।
ତମେ ଖାଇଲା ବେଳକୁ ହେଇନଥିଲା। ଆଉ ଗୋଟେ ନୂଆ ଜିନିଷ ଦେଖିବା ଆସ।
ଆଚ୍ଛା। କ'ଣ ଏଇଟା? ଆମ୍ବ କଷି?
ଆମ୍ବ କଷି।
ଓହୋ, ଏଇଟା ତ ପୁରା ଦେଶୀ ଖାଇବା ଅଛି ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଜି ଆମ୍ବ କଷି ମୁଁ ବି ଖାଇଛି, ଆଉ ସିଏ ବି ତାଙ୍କର ଆମ୍ବ କଷି ନେଇ ଆସିଛନ୍ତି। ପଖାଳ ବସିଗଲାଣି। ଏବେ ଏଇଠି 10ଟା 10:30 ହେଲାଣି, ପୁଣି ଭାତ କେତେବେଳେ ଖାଇବ?
2ଟା।
ହୁଁ?
2ଟା।
2ଟା ବେଳେ?
ହୁଁ।
2ଟା ବେଳେ ଖାଇବ? ହଉ, ମା ଖାଇବେନି କି?
ମା ଖାଇକି ଶୋଇଛନ୍ତି।
ଆରମ୍ଭ ହେଇଗଲା। ଆଉ ବର୍ତ୍ତମାନ ତାଙ୍କର ମାମାଙ୍କର
ଟେଷ୍ଟ।
ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି।
ଏଇ ଯେ ହାତରେ ଏମିତି କରୁଛ କ'ଣ, ତାର ମାନେ କ'ଣ?
ଟେଷ୍ଟ ବହୁତ ଭଲ ହେଇଛି ଆଉ।
ଆଁ?
ଆପଣମାନେ ବି ସାଙ୍ଗ ଏଇଭଳିଆ ଖାଆନ୍ତୁ, ବହୁତ ଟେଷ୍ଟ ଲାଗୁଛି।
ଓ, ଏକଲା ତ ତମରି ବାଡ଼ିରେ ଯାହା ଆମ୍ବ ଗଛ ହେଇଛି, ଆଉ କାହାରି ନଥିବ ଆଉ ଆଁ?
କେହି ଖାଇଥିବେ, କେହି ନ ଖାଇଥିବେ, ଏଇଥିପାଇଁ କହିନି। ଆପଣମାନେ ବି ଯିଏ ନ ଖାଇଛି ସେ ଟେଷ୍ଟ କରନ୍ତୁ, ବହୁତ ସୁନ୍ଦର ଲାଗିବ। ସାଙ୍ଗମାନେ, ଆପଣମାନେ ବି ଏମିତିକା ଖାଆନ୍ତୁ, ମୁଁ ଯେଭଳିଆ ଖାଉଛି, ଆଉ ବହୁତ ଟେଷ୍ଟ ଲାଗୁଛି। ତମେ ବି ଏନ୍ଜୟ କର ଆଉ।
ତମେ ପଖାଳ ଖାଇବ, ତାପରେ କହିବ ଫ୍ରେଣ୍ଡସ୍କୁ ଏନ୍ଜୟ କର।
ଆଉ ମୁଁ ଖାଉଛି, ସାଙ୍ଗମାନେ ବି ଯିଏ ଟେଷ୍ଟ କରିବେ, ମଜା ବି ବହୁତ ଲାଗିବ।
ମଜା ଲାଗିବ।
ଆଉ।
ତମେ ତ ପଖାଳ ଖାଇକି ମଜା ନବ, ସଜା ଖାଇବି ମୁଁ, ଆଉ ଥଣ୍ଡା ହବ, ଜ୍ୱର ହବ, ଫେର ଔଷଧ ଆଣିବି, ମେଡ଼ିସିନ ଆଣିବି। ହଁ, ଏଇ ଧନ୍ଦା ତମମାନଙ୍କର, ଆଉ କାମ କ'ଣ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଣି ବାହାଣ ଚାଲିଛି, ପାଣି ସାଇଁ ସାଇଁ ଚାଲିଛି। ଏଠି ଶୁଭମ ତାଙ୍କର ଗୋଟେ ଡାଙ୍ଗି ଜାଲ ବସେଇ ଦେଇଛନ୍ତି, ମାଛ ଉଠିବ। ଯାହା ତାର ମନକୁ ପାଇଛି ସେୟା କରିଛି। ଆଉ ଏଠି ତ ପାଇପ୍ ଲାଗିଛି। ମା ଆଉ ସାଲୁକା ବସିଛନ୍ତି। ପୋଖରୀ ପାଣି ପୁରା କମିଗଲାଣି। ବାପା, କିସ କରୁଥିଲ ବାପା? ଆଉ ସାଲୁ ତାର ଏଠି ଆଇସ୍କ୍ରିମ୍ ଖାଉଛୁ। ମା ବି ବସିଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି। ସାଲୁ, କ'ଣ ଖାଉଛୁ ଲୋ ମା? ସାଇକେଲ ଖାଉଛୁ? ଏ ଭଗବାନ! ଆଉ ଏଠି ଆଇସ୍କ୍ରିମ୍ ଖାଉଛନ୍ତି। ଆମେ ସବୁ ଖାଇସାରିଲାଣି। ପୋଖରୀ ପାଣି ପୁରା ଶୁଖିଗଲାଣି, ଆଉ ଏତିକ ଅଛି। ବର୍ତ୍ତମାନ ତା ଭିତରେ ସବୁ ମାଛ ଖେଳୁଛନ୍ତି, ଗୋଲ୍ଡେନ୍ ଫିସ୍ ଆଉ ରୋହି, ମିଢ଼ ଏଇସବୁ ଖେଳୁଛନ୍ତି। ମଟର ଚାଲିଛି ବର୍ତ୍ତମାନ, ପାଣି ବି ଚାଲିଛି, ସାଇଁ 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 ଚାଲିଛି। ଆଉ ବର୍ତ୍ତମାନ ମାନ୍ୟବର ଆସିକି ପହଞ୍ଚେଇଲେ। ମାନ୍ୟବର, ଆଇସ୍କ୍ରିମ୍ ଖାଇସାରିଲଣି?
ହଁ।
ହେଁ?
ହଁ।
ଖାଇବାର ହେଳା କରନି ତମେ।
ନା।
ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଦେଖିବା ଚାଲନ୍ତୁ। ତ ବର୍ତ୍ତମାନ ଶୁଭମ ଆଉ ତାଙ୍କ ମା ବସେଇଛନ୍ତି ଜାଲ। ଜାଲରେ ପଡ଼ିଛି ଗୋଟେ ବାଳିଆ, ବଡ଼ ବାଳିଆ ପଡ଼ିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ବଡ଼ ବାଳିଆ ସବୁ ପଡ଼ିଛି ଏଇସବୁ। ଏ ପାପା, ଟିକେ ରୁହ।
ଲୋ ମା, ଦେଖିବୁ ଚାଲିଆ ମା, ଟିକେ ରୁହ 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 ରୁହ। ଏଇ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଶୁଭମ ତାଙ୍କ ମା ଜାଲ ବସେଇଥିଲେ, କ'ଣ ପଡ଼ିଛି ସବୁ। ଚୁନା ମାଛ, ଚିଙ୍ଗୁଡ଼ି ପଡ଼ିଛି। ଯାଉ ଜମିଗଲା ଆଜି ଆଉ। ଚିଙ୍ଗୁଡ଼ି ପଡ଼ିଛି। ଆଉ ବସିବ ନା?
ହଁ।
ଡାଲମା?
ଆଜ୍ଞା।
ଆଉ ବସିବ ନା?
ହଁ।
ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ କ'ଣ କରିବା। ଆଉ ଏଠି ତ ଏଇ ଚଙ୍ଗୁ ମଙ୍ଗୁ। ଏ ସାଲୁ, ଇଆଡ଼େ ଆସ, ପଳେଇ ଆସ।
ଚିଙ୍ଗୁଡ଼ି।
ଏ ଭଗବାନ, ତାହେଲେ ଯାଉ, ଗୋଟେ ଗୋଟେ ଯାଉ।
ଏତେ କଷ୍ଟରେ ଧରିଛେ ଯେ।
କଷ୍ଟ। ତ ଫ୍ରେଣ୍ଡ, ଦେଖନ୍ତୁ ଚିଙ୍ଗିଡ଼ି ପୁରା ଅରୁଆ ଚାଉଳ। ହେଁ?
ପୁରା ଟଟକା ଚିଙ୍ଗୁଡ଼ି ଆଉ।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ବଡ଼ ମାଛ କିଛି ଧରା ହେଇଛି, ଦେଖିବା। ଏଇ ଡ୍ରମ୍ରେ ଅଛି ବଡ଼ ରୋହି ଧରା ହେଇଛି, ବଡ଼ ବଡ଼। ଏଇସବୁ ଦାନା ଦିଆହେଇଛି, ଏଥିରେ ବି ପାଖ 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 ହେଉଛନ୍ତି ସବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଲ୍ଡେନ୍ ଫିସ୍। ଇଏ ଗୋଟେ ୱେଟ୍ ହେଇଯିବ 3 କିଲୋ, 2.5 କିଲୋ ଏମିତି ସବୁ ଅଛନ୍ତି। ତ ଏଥିରେ ବି ଅଛନ୍ତି, ପାଞ୍ଚଟା ଛଅଟା ଅଛନ୍ତି। ଆଉ ତଳକୁ ଅଛନ୍ତି, ଏ ତଳେ ସବୁ ଅଛନ୍ତି, ବହୁତ ବଡ଼ ବଡ଼ ଅଛନ୍ତି ସବୁ। ଇଏ ବି ବହୁତ ବଡ଼ ବଡ଼ ବି, 3 କିଲୋ, 3.5 କିଲୋ, 4 କିଲୋ ଏମିତି ସବୁ ଧରା ହେଇଛନ୍ତି। ଦିଲ ଖୁସି ହେଇଯିବ, ମନ ପୁରା ଦିଲ ଖୁସି ହେଇଯିବ। ସବୁ ପାକ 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 ହେଉଛନ୍ତି। ଦାନା ଦିଟା ପକେଇ ଦେଇଛି। ପରିଶ୍ରମ କଲେ ନିଶ୍ଚିତ ମଣିଷର ହାତ ଲାଗିବ ମାନେ ନିଶ୍ଚିତ ସିଏ କାର୍ଯ୍ୟ ସଫଳ ହେବ। ତ ଏପଟେ ଜଣେ, ଏପଟେ ଦୁଇଟା ଡ୍ରମ୍ରେ ରହିଛନ୍ତି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ମମଙ୍କର ପ୍ରତିକ୍ରିୟା ନେବା। ହାଏ।
ହାଏ ଡାଲମା। ତମେ ଆଗରୁ ମତେ ଡାଲମା କୁହ, ମୁଁ ଆଜି ତମକୁ ଡାଲମା କହୁଛି।
ଆଉ ମାଛ କେମିତି?
ଆଜ୍ଞା?
ମାଛ?
ମାଛ ତ ଦେଖିକି ଖୁସି ଲାଗୁଛି ଆଉ।
ହଁ ନା, ଠିକ୍ ଅଛି। ତ ଫ୍ରେଣ୍ଡସ୍
ମୁଁ କେହି ବେଳେ ମାଛ ଧରେନି, ଆଜି ମାଛକୁ ଦେଖିକି ମୁଁ ମୋ ବହୁତ ମନ ଖୁସି ହେଲା, ମୁଁ ବି ଯାଇକି ଧରିଲି।
ଠିକ୍ ଅଛି, ଠିକ୍ ଅଛି, ହଉ। ତ ଫ୍ରେଣ୍ଡସ୍, ଆପଣ ବି ଏମିତି ମାଛ ଚାଷ କରନ୍ତୁ। ଆଉ ଯଦି ଯାଆଁଳର ଆବଶ୍ୟକ ପଡ଼ିବ, ଯୋଗାଯୋଗ କରିବେ। ବୈଶିଙ୍ଗାର ଅସ୍ତପୁରା ବୋଲି ଗୋଟେ ଜାଗା ଅଛି। 600 ଟଙ୍କା କେଜି, ଗୋଟେ କିଲୋର 40ରୁ 45 ପିସ୍ ହେବେ। ଆଉ ନିଶ୍ଚିତ ଆପଣ ଛାଡ଼ନ୍ତୁ। ଇଏ ମୋର 13ରୁ 14 ମାସ ଭିତରେ ମାଛ 3 କିଲୋ, 3.5 କିଲୋ, 3 କିଲୋ 250 ଏମିତି ଅଛନ୍ତି। ଆଉ ଯଦି ଆପଣ ବି ଚାହୁଁଥିବେ ଯାଆଁଳ ଆଣିବା ପାଇଁ, ବ୍ରିଡ଼ ଆଣିବା ପାଇଁ, ତାହେଲେ ଅସ୍ତପୁରା କୈଳାସ ହେଚେରୀ, ଅସ୍ତପୁରାରେ ବଇଁଶିଗାଁରୁ 8 କିଲୋମିଟର। ତ ଆପଣ ଯାଇକି ସେଇଠୁ ନେଇକି ଆସିପାରିବେ। ଆଉ ରୋହି, ଭାକୁଡ଼ ଯେକୌଣସି ବ୍ରିଡ଼ର ଚାହିଁବେ, ଆପଣ ଯାଇକି ଆଣିପାରିବେ, କିଛି ବି ଅସୁବିଧା ନାହିଁ। ତ ଆଉ କ'ଣ କହିବି? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରିବେ, ସେୟାର କରିବେ। ଆଉ କ'ଣ ଇଏ ଗରିବ ଭାଇଟା ଆଉ କ'ଣ ଭିଡ଼ିଓରେ ବ୍ଲଗ୍ରେ ଦେଖେଇ ପାରିବ ଏଇସବୁ ଜିନିଷ। ଆଉ